ସୁପ୍ରିମ କୋର୍ଟରେ ତ୍ରିପୁରା ହିଂସାର ଶୁଣାଣି। ତ୍ରିପୁରାରେ ଆୟୋଜିତ ହିଂସା ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେ ବିଷୟରେ କୋର୍ଟ ରିପୋର୍ଟ ମାଗିଛନ୍ତି। ରାଜ୍ୟରେ ମୁକ୍ତ ଏବଂ ଅବାଧ ନିର୍ବାଚନ ପରିଚାଳନା ନେଇ ପଦକ୍ଷେପ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି କୋର୍ଟ। ରିପୋର୍ଟ ଦେବା ପାଇଁ କିଛି ସମୟ ମାଗିଛନ୍ତି ତ୍ରିପୁରା ସରକାର। ସେପଟେ ରାଜ୍ୟରେ ପୁନର୍ବାର ପୌର ନିର୍ବାଚନର ତାରିଖ ବଦଳାଯାଉ ବୋଲି ଆବେଦନ କରିଛି ଟିଏମସି। ରାଜ୍ୟରେ ହେଉଥିବା ହିଂସାର ଠିକ୍ ଭାବରେ ପୋଲିସ ବିରୋଧ କରୁନି ବୋଲି ଅଭିଯୋଗ କରିଛନ୍ତି ଟିଏମସିର ଓକିଲ। ଆସନ୍ତା 25 ତାରିଖରେ ପୌର ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଜେପି ପକ୍ଷରୁ ହିଂସାକାଣ୍ଡ ଘଟାଯାଉଥିବା ନେଇ ଟିଏମସି ଅଭିଯୋଗ ଆଣିଛି।